ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ ଆସନ୍ତୁ, ଆଜିର ନ୍ୟୁ ନ୍ୟୁ ବ୍ରେକଫାଷ୍ଟ ଭିଡ଼ିଓକୁ welcome. ତ welcome back to my channel Odia blog by Snigdha. ତ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଫେସବୁକ୍ରେ ଥିଲେ ନିହାତି ଫଲୋ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ପୋଟଳ ଟିକେ ଭାଜି ହେଇଯାଉ, ତାପରେ ମସଲା ପକେଇକି ବନେଇଦେବା। ଆଜି ଏତେ ମାନେ ବର୍ଷା ହେଲା ପରେ ବି ଏତେ ଗୁଳୁଗୁଳି ହେଉଛି। ମୁଁ ଆଳୁ ସିଝେଇକି ନେଇଯାଇଛି ପୋଟଳ ତରକାରୀ ପକେଇବି ବୋଲି। ଡାଲିରେ ଆଳୁ ପକେଇ ଦେଇଥିଲି। ସେଠି ଆଳୁକୁ କାଢ଼ି ନେଇଯିବା ଆମେ। ଆଳୁ ପୋଟଳ ରସା ବନେଇବା। ସେମିତି କଲେ ଟିକେ ପୁଅ ବି ଖାଏ, ସେଥିପାଇଁ ବନେଇବି। ତ ଆଜି ହଜବେଣ୍ଡ ବି ଭାତ ଖାଇବେ, ସାର୍ ଭାତ ଖାଇବେ। ତ ପୁଅକୁ ବି ଭାବୁଛି ଆଜି ଭାତ ଖୁଆଇବି, ଦେଖିବା କ'ଣ କରୁଛି, ଖାଇବ କି ନାହିଁ ଭାତ। ଜମା ଭାତ ଖାଇବା ପାଇଁ ଖୋଜୁନି, କ'ଣ କରିବି, ବାଧ୍ୟ ହେଇକି ରୁଟି କରିବାକୁ ପଡ଼ୁଛି। ସାର୍ ଖାଉଛନ୍ତି ରୁଟି, ସିଏ ବି ଖାଉଛି ରୁଟି, ବାପା ପୁଅ ଦୁଇ ଜଣ ରୁଟି ଖାଉଛନ୍ତି। ଭାତ ମୁଁ ଆଜି ବସେଇ ଦେଇଛି, ଦୁଇ ଜଣ ଦୁଇଟା ଭାତ ଖାଇବେ ବୋଲି। ପୋଟଳଟା ଆମର ବଢ଼ିଆ ସେ ପୋଟଳ ଭାଜି ହେଇଯାଉ। ବନ୍ଦ କରିକି ନେବା। ଟିକେ ତେଲ ଦେଇଦେବି। ଟିକେ ଚିନି ପକେଇଦେବା।
ଦେଖିଲା ବେଳକୁ ସବୁ ରୋଷେଇ ହେଲା, କିନ୍ତୁ ସାର୍ ଆସିଲେ ଖାଇବା ପାଇଁ। ତ ପୁଅ ଆସିବେ ଖାଇବା ପାଇଁ, ନହେଲେ ଛୁଆ ପଳେଇଛନ୍ତି ଆଉ ଖାଇବା ପାଇଁ। ଆସିଲେ ମୁଁ ଖାଇବିନି, ଖାଇବୁ। ସବୁ ରୋଷେଇ ପଛପଟିଗଲା। ଖାଇବା ଲୋକ ସିଏ ହିଁ ଖାଇବେନି, ଆମେ ତ ସବୁ ଜିନିଷ ଖାଉନା। ସାର୍ଙ୍କ ପାଇଁ ହିଁ ଏତେ ରୋଷେଇ ବାସ ହୁଏ, ନହେଲେ ଆମେ ମା ପୁଅ ଯାହା ହେଲେ ଖାଇବୁ। ଆସନ୍ତୁ, ମା ପୁଅ ଖାଇବୁ। ଆପଣଙ୍କ ସାଙ୍ଗେ ଲଞ୍ଚରେ ମୁଁ ଦେଖାହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ନିହାତି କରିବେ। ସେ ଯେଉଁ ଡାଇରେକ୍ଟ ଇଏରେ ବାହାର କରୁନୁ। ଲଞ୍ଚରେ କ'ଣ କ'ଣ ହେଇଛି ଦେଖନ୍ତୁ। ଏଠି ଆମର ଭାତ, ଡାଲି, ଆଳୁ ପୋଟଳ ତରକାରୀ, ପାମ୍ପଡ଼ ଭଜା, ଆଉ ଏଠି ହେଲା ଆମର ସ୍ପେଶାଲ ଆଚାର, ଆମ୍ବ ଆଚାର, ଘରେ ବନା ଆଚାର। ଆପଣମାନେ ବି ଖାଆନ୍ତୁ, ଆମେ ବି ଲଞ୍ଚ କରୁଛୁ। ଚାଲନ୍ତୁ, ଗରମ ଗରମ ଲଞ୍ଚ ଖାଇଦେବା। ବାଏ।